ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ପାର୍କିଂରୁ କାର କାଚ ଭାଙ୍ଗି ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଥିବା କାର କାଚ ଭାଙ୍ଗି ଆଇ_ଫୋନ୍ 15 ସହିତ 25,000 ଟଙ୍କା ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ରଞ୍ଜିତ ବିଶ୍ବାଳ। ଅଭିଯୁକ୍ତ ଲୁଟ୍ ମୋବାଇଲକୁ ବାପୁଜୀ ନଗରରେ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଏବେ ଗିରଫ ହୋଇଛି। ଗିରଫ ପରେ ଚୋରି ମୋବାଇଲ ଜବତ ବି ହୋଇଛି। ପୂର୍ବରୁ ଅଭିଯୁକ୍ତ ନାଁରେ 17 ଏମିତି ଅପରାଧିକ ମାମଲା ଅଛି। ରିପୋର୍ଟ ଦେଖିବା ଆମ ସହଯୋଗୀ ଜ୍ୟୋତି ପ୍ରକାଶ ପତିଙ୍କର।
କ୍ୟାପିଟାଲ ହସ୍ପିଟାଲ କାର ପାର୍କିଂରୁ କାର କାଚ ଭାଙ୍ଗି ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଗିରଫ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ତାଜୁବ ହେଇଯିବେ। ଦେଖିନିଅନ୍ତୁ, ଇଏ ହେଉଛି ସେହି ମୁଖ୍ୟ ଅଭିଯୁକ୍ତ ରାକେଶ ଖୁଣ୍ଟିଆ, ଯାହା ନାଁରେ ରହିଛି 17ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଜେଲ୍ ଯାଏ, ବେଲ୍ ଆସେ, ପୁଣି ଥରେ ସେ ତାର ଲୁଟପାଟ ଆରମ୍ଭ କରେ। 25 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଢେଙ୍କାନାଳର ରଞ୍ଜିତ ବିଶ୍ବାଳ ଗାଡ଼ି ରଖି, ଅର୍ଥାତ୍ କାର ରଖି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଚିକିତ୍ସା ହେବା ପାଇଁ, ସେ ସମୟରେ ଏ ଅଭିଯୁକ୍ତ ରାକେଶ ଖୁଣ୍ଟିଆ କାର କାଚ ଭାଙ୍ଗିଥିଲା। ଭାଙ୍ଗିବା ପରେ ଆଇ_ଫୋନ୍ ଏବଂ 25,000 ଟଙ୍କା ନେଇ ଛୁ ମାରିଥିଲା। ଅଭିଯୋଗ ପରେ ସଙ୍ଗେ ସଙ୍ଗେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ସିସିଟିଭି ଆଧାରରେ ଅଭିଯୁକ୍ତ ପାଖରେ ପହଞ୍ଚିଛି। ଏବଂ କେଉଁଭଳି ଭାବରେ ପହଞ୍ଚିଛି, ଯାହା ଶୁଣିଲେ ଆପଣ ତାଜୁବ ହେଇଯିବେ। ଯେତେବେଳେ ବାପୁଜୀ ନଗରରେ ଏ ଆଇଫୋନଟିକୁ ବିକ୍ରି କରିବା ପାଇଁ ଯାଉଥିଲା, ସେ ସମୟରେ ଜିପିଏସ୍ ଟ୍ରାକର ମାଧ୍ୟମରେ ପୋଲିସ ତା ପାଖରେ ପହଞ୍ଚିଥିଲା, ମାଡ଼ି ବସିଥିଲା ଏବଂ ମୋବାଇଲ ସହ ସିଧା ରଞ୍ଜିତ ଖୁଣ୍ଟିଆକୁ ବର୍ତ୍ତମାନ ଗିରଫ କରିଛି। ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ବଡ଼ ପ୍ରଶ୍ନ, ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି ସେତେବେଳେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଆପଣ ବି ଏଇଭଳି ଭାବରେ ଫସି ପାରନ୍ତି। ଲୁଟ୍ କିମ୍ବା ଯେଉଁ ସବୁ ଚୋରି ହେଇଥିବା ମୋବାଇଲକୁ ଯେଉଁ ଅପରାଧୀମାନେ ରହିଛନ୍ତି, ସେମାନେ ସେକେଣ୍ଡ ହ୍ୟାଣ୍ଡ ଦୋକାନରେ ବିକ୍ରି କରୁଛନ୍ତି କମ୍ ଦାମରେ। ଆପଣ ଯେଉଁ ମୋବାଇଲ କିଣୁଛନ୍ତି, ପରେ ଆପଣ ସେଥିରେ ସମସ୍ୟାରେ ପଡ଼ିପାରନ୍ତି। ସାଇବର ଅପରାଧୀଙ୍କୁ ନେଇକି ଅନେକ ସାରା ବଡ଼ ବଡ଼ ଅପରାଧରେ ଏହି ସବୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବର୍ତ୍ତମାନ ନିୟୋଜିତ ହେଉଛି। କିନ୍ତୁ ଆରି ଭିତରେ ଯେହେତୁ ବର୍ତ୍ତମାନ ରାକେଶ ଖୁଣ୍ଟିଆ ଗିରଫ ହେଇଛି, ସିସିଟିଭିରେ ପୁରା ଲୁଟ୍ ସମୟର ଦୃଶ୍ୟ କହିଦେଇଛି। ଏବଂ ବର୍ତ୍ତମାନ ପୋଲିସ ଗିରଫ ପରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଥିବା ବେଆଇନ ଭାବରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ଉପରେ ପୋଲିସର ନଜର ରହିଛି। ଏବଂ ଯେତେବେଳେ ବି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟିଏ କିଣୁଛନ୍ତି, ସେ ମୋବାଇଲର ସଠିକ ଭାବରେ ବିଲ୍ ଦେଖନ୍ତୁ, ବକ୍ସ ଦେଖନ୍ତୁ ଏବଂ ମୋବାଇଲ ନିଅନ୍ତୁ, ନହେଲେ ଆପଣ ମଧ୍ୟ ଫସି ପାରନ୍ତି ଏବଂ ପୋଲିସର ଚକର କାଟି ପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରହନ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।